ବେନି ଭାଇ ବହନ ଚଳିଲେ, ପୁଷ୍ପକ ଉଦ୍ୟାନେ ଯାଇ ପ୍ରବେଶ ହୋଇଲେ। ଦେଖିଲେ ଯେ ପୁଷ୍ପ ବନେ ଫୁଟିଛି ବହୁତ, ତୋଳି ଯାଇ ରଖୁଛନ୍ତି ସେହି ଦୁଇ ଭ୍ରାତା। ଦେଖିଲେ ଯେ ଅଶ୍ୱ ଏକ ଆସୁଅଛି ବନେ। ଦେଖିଲେ ଯେ ଅଶ୍ୱ ଏକ ଆସୁଅଛି ବନେ। ଏବେ ଯାଅ କୁଶ, ନେଇ ଆସ ତାକୁ ମୋହରି ନିକଟେ।
ଭାଇଙ୍କ ଆଜ୍ଞାକୁ ମାନି ହେ କୁଶ ଯେ ଚଳିଲେ।
କୁଶ।
ହେ ଅଶ୍ୱର ନିକଟେ ଯାଇ ବହନ ମିଳିଲେ। ଭାଇଙ୍କ ଆଜ୍ଞାକୁ ମାନି କୁଶ ଯେ ଚଳିଲେ, ଅଶ୍ୱର ନିକଟେ ଯାଇ ବହନ ମିଳିଲେ। ଦେଖ ଭାଇ ଆଣିଅଛି ଘୋଡ଼ାକୁ ସଙ୍ଗର, ଶିବ କହେ ଚିନ୍ତା ତେଜ ଭାଇ ଯେ ମୋହର।
ଏଇ ଦେଖିଲୁ କୁଶ, ଘୋଡ଼ାର ମସ୍ତକେ କଣ ଲେଖା ହୋଇଅଛି?
ଅଶ୍ୱର ମସ୍ତକରେ ଏକ ପତ୍ରିକା ଲେଖା ଅଛି ଭାଇ। ହଁ ଭାଇ।
ରେ ଲେଖା ଅଛି ତହିଁ, ପୃଥିବୀରେ ମୁହିଁ ଏକମାତ୍ର ବୀର। ଲେଖା ଅଛି ତହିଁ, ପୃଥିବୀରେ ମୁହିଁ ଏକମାତ୍ର ବୀର।
ଯାର ଶକ୍ତି ଥିବ ଅଶ୍ୱକୁ ଧରିବ, ଯିବ ସଞ୍ଜୀବନୀ ପୁରରେ। ବୀର ଯଦି କେ ଥିବ,
ଆମ ସଙ୍ଗେ ସମର କରିବ ରେ ବୀର। ସୁନିଶ୍ଚିତ ହେବ, ନ ରଖିପାରିବେ। ପ୍ରୟୋଜନ ସୁନିଶ୍ଚିତ ହେବ, ନ ରଖିପାରିବେ।
ହଁ ଭାଇ। ଏ ପରିଚୟ ପତ୍ର କମ୍ପିଗଲା ରାତ୍ର,
ଏକୁ ଧରି ବାଳକ ପୁରରେ।
ଯାର ଶକ୍ତି ଥିବ ଅଶ୍ୱକୁ ଧରିବ, ଏ ଯାର ଶକ୍ତି ଥିବ ଅଶ୍ୱକୁ ଧରିବ,
ଏ ଥିବ ସଞ୍ଜୀବନୀ।
ଏ ଧ୍ୱନି ନିରୀକ୍ଷଣ ସୁନିଶ୍ଚିତ ହେବ, ନ ରଖିପାରିବେ।
ଚାଲ କୁଶ, ଜଗି ରହିଥିବା ଆମ୍ଭେ ହୋଇ ସାବଧାନ।
ଚାଲ ଲବ, ଚାଲ କୁଶ।
DJ Dinesh Sahu.
Manu, ମନୁରେ ହେଲା, ମୋ ଘୋଡ଼ାଟା କୁଆଡ଼େ ଗଲା କେଜାଣି? ଖୋଜି ଖୋଜି ଜମା ପାଉନି।
ଆମେ ଦେଖିଛୁ।
ତମେ ଦେଖିଛ?
ହଁ।
କହିଲୁ କହିଲୁ ବାପଧନ, ଟୋଟାଲି ତାକୁ ଏରିଆ ଖୋଜି ସାରିଲି ଜଙ୍ଗଲ ସାରା। ମହାରାଜଙ୍କ ଘୋଡ଼ାଟା କୁଆଡ଼େ ଗଲା ଜମା ପାଉନି।
ଆମେ ତାକୁ ବାନ୍ଧିକି ରଖିଛୁ।
ବାନ୍ଧିକି ରଖିଛ?
ହଁ।
ଭଲ କରିଛ। ହେଇଛି କହନି, ବୁଢ଼ା ବୟସ, ଟୋଟାଲି ଖୋଜି ଖୋଜି ମୋ ଟୋଟାଲି ଚପଲ ଘୋଡ଼ି ହେଇଗଲି। ସତେ କଣ ମିଛ କହିବି ଆଉ? ହେଇଛି, ଦେଲ ଦେଲ, ମୋ ମହାରାଜଙ୍କ ଘୋଡ଼ା ନେଇ ପଳେଇ।
ଘୋଡ଼ା କଥା ବୁଝେ।
ହଁ।
ଗୀତ ବୋଲିବାକୁ ପଡିବ।
ମତେ ଗୀତ ବୋଲିବାକୁ ପଡ଼ିବ? ହେଲା, ଗୀତ ଫୀତ ତ ମତେ ଆସେନି, କଣ ବୋଲିବି? ହଁ, କଣ ଦବନି?
ଦବୁନୁ।
ହେଲା ବା, କଣ୍ଠନଳ ଭୋଗ ହେଲେ।
ଗୀତ ବୋଲିବୁ ତ।
ବୋଲିବି? ମତେ କଣ ଗୀତ ଆସୁଛି? ବୋଲିବି ବୋଲିବି। ମୋ ମନୁରେ କାହିଁ ଛାଡ଼ି ଚାଲି ଗଲୁ ମତେ ରେ, କାହିଁ ଛାଡ଼ି ଚାଲି ଗଲୁ ମତେ ମନୁ। ତୁ ଟିକେ ହଗୁଥିଲୁ, ମୁଁ ଟିକେ ପୋଛୁଥିଲି ରେ ରେ ରେ, କାହିଁ ଛାଡ଼ି ଚାଲି ଗଲୁ ମତେ ମୋ ମନ। କିଏ ସେ ରଜା ପୁଅ ଲେଲା ତତେ ଭୁଲେଇ, ମୁଁ ଆଜି କାନ୍ଦୁଛି ଲୋ କୁଆ କୁଆ ସଖେଇ ମନ। ଆ, ମନୁରେ। ହେଇଛି, ହାତକ ମୋ ଘୋଡ଼ାକୁ ଦେଇଦିଅ। ହେଇଛି, ସେ କାହା ଘୋଡ଼ା ଜାଣିଛ? ହେଇଛି, ଜାଣିଛ? ସେ ପତ୍ରିକା ଲେଖା ହେଇଛି, ତାକୁ ପଢିଛ ତ?
ହଁ, ପଢିଛୁ।
ପଢିଛ? ଆରେ, ପଢିକି ମଧ୍ୟ ବି ତାକୁ ରଖିଛ? ଛାଡ଼ିଦିଅ, ଛାଡ଼ିଦିଅ। ହେଇଛି, ଛାଡ଼ିଦିଅ କହିଲି, ଭଲ ହବନି। ସେ ଆମ ମହାରାଜ ଘୋଡ଼ା, ଜମା ତାକୁ ଚିହ୍ନୁ। ମହାରାଜଙ୍କର ଟୋଟାଲି ଯଦି ଫୁଟେଇବେ, ଟୋଟାଲି ତମର ଫାଟିଯିବ, ତମ କିଛି ରହିବନି। ସତେ କଣ ମିଛ କହୁଛି ମାଉ? ତୋ ମୁଣ୍ଡ ଛୁଇଁ କହୁଛି, ତୋ ନାକ ଛୁଉଁଛି, ତୋ ନାକ ଛୁଉଁଛି, ତୋ ଛାତି ଛୁଉଁଛି, ତୋ ପେଟ ଛୁଉଁଛି।
ଯୁଦ୍ଧ କଲେ ଘୋଡ଼ାକୁ ଦବୁ ଆମେ।
ଯୁଦ୍ଧ କରିବା? ସାଲା, ମୁଁ ଦୁର୍ବଳକୁ ପେଲଉଛି, ଯୁଦ୍ଧ କଣ କରିବି ତମ ହାତରେ? ଯୁଦ୍ଧ କରିବ ଯେ ଦୂରେଇ ଦୂରେଇ ଯୁଦ୍ଧ କରିବ। କେତେ ଯୁଦ୍ଧ ଶିଖିଛ? କେତେ ପ୍ରକାର ଯୁଦ୍ଧ ଶିଖିଛ? ମୁଁ ହଗା ଆଗେ ଛେଡ଼ା ଛେଡ଼ି, ମୁତା ମୁତି, ଆପୁଡ଼ା ଆପୁଡ଼ି, କାମୁଡ଼ା କାମୁଡ଼ି, ଛେପ ପକା ପକି ସବୁ ଜାଣିଛି। ତମେ କେତେ ଶିଖିଛ? ତମେ କେତେ ପ୍ରକାର ଶିଖିଛ? ଆରେ, ଏଇଟା କଣ ଗୋଟେ ଏମିତି କଲୁ, କଣ ହେଲାନି କଣ କିଛି? କଣ ଏମିତି ଗୋଟେ ଭିଡ଼ି ମାରିବୁ? ଦଉନୁ। ଛାଡ଼ିଦିଅ ମୋ ଘୋଡ଼ାକୁ, ଛାଡ଼ିଦେଲ। ଏ କଥା ମହାରାଜ କହିବି। ଡାକିବି ତ? ଯାଉ ତାହେଲେ। ମଣିମା, ପୁରା ଇଏ ଆମ ଅଶ୍ୱକୁ ଧରିନ୍ତି, ଏମାନେ ମୋ ଅଶ୍ୱକୁ ଧରିନ୍ତି, ଟୋଟାଲି କହିଲେ ଛାଡ଼ୁନାହାନ୍ତି, ଜମା ଛାଡ଼ିବନି। ତାଙ୍କର ଦିଟା କି ଗଛ ଫଛ ଫୁଟେଇକି ଓଳମ ନେଇ ପଳେଇବା ଚାଲ।
ଏଇ ଶୁଣ ବାଳକେ, କାହିଁ ପାଇଁ ଯଜ୍ଞ କରିଛ ବନ୍ଧନ?
ତୁମେ
ନ ପଢିଛ ପତ୍ରିକା ବା ତୁମେ?
ଏ କ୍ଷେତ୍ରେ ବୀର ପଢିଅଛୁ ପତ୍ରିକା ତୁମର, ସେଥିପାଇଁ ଯଜ୍ଞ କରିଛୁ ବନ୍ଧନ। ବିନା ଯଦି ଅଶ୍ୱ ଆମେ ନ ପାରିବୁ ଦେଇ।
ଏ ଅଜ୍ଞାନ ବାଳକ ଶୁଣିତ ବାକ୍ୟ ଏ ବିପରୀତ ଲାଗେ। ଅଜ୍ଞାନ ବାଳକ ଶୁଣିତ ବାକ୍ୟ ବିପରୀତ ଲାଗେ। ପ୍ରିୟ ସମର ନୁହେଁ ଖେଳଘର, ବଳାଇଛ କାହିଁ ଚିତ୍ତରେ? ଦୟା ଆସଇ ମରା କାହିଁ ଅସ୍ଥିରରେ ଦୟା। ସେଇ ଯଜ୍ଞ ଫେରି ଯାଅ ବାସ, ଯୁଦ୍ଧେ ନ ବଳାଅ। ଫେରି ଯାଅ ବାସ, ଯୁଦ୍ଧେ ନ ବଳାଅ। କ୍ଷତ୍ରିୟର ଧର୍ମ ପାଳନ କରିବି, ଅନ୍ୟାୟ ହୋଇବ ଯାର। ସଦାଶିବ କହଇ ସତ୍ୟ ବଚନ ଆମର ଅଟଇ ରେ ସଦା।
କଥା କହୁ ଝାର ମୋଡ଼ିଛୁ ମତେ ଯିବୁ ପର। କଥା କହୁ ଝାର ମୋଡ଼ିଛୁ ମତେ ଯିବୁ ପର। ଅସ୍ତ୍ରରେ ମାରିବି ଛାତି କି ତୋହର, ଯୁଦ୍ଧେ କ୍ଷେତ୍ର ଛାଡ଼ି। ଅସ୍ତ୍ରରେ ମାରିବି ଛାତି କି ତୋହର, ଯୁଦ୍ଧେ କ୍ଷେତ୍ର ଛାଡ଼ି। ଝାର ମୋଡ଼ିଛୁ ମତେ ଯିବୁ ପର।
ଏଇ ଶୁଣ ବାଳକେ, ବୃଥା ବାକ୍ୟ ନାହିଁ ପ୍ରୟୋଜନ।
ସତେ?
ଯଦି ଅଙ୍ଗେ ଅଛି ଶକ୍ତି, ହେଇଯାଉ ଶକ୍ତିର ପରୀକ୍ଷା।
ହେଇଯାଉ ଶକ୍ତିର ପରୀକ୍ଷା।
ଅଛି ମୁଁ ପ୍ରସ୍ତୁତ।
ନା ସାଲା, ମୁଁ ଭାବିଲି ପଡ଼ିଲେ ବା ଖୁସିରେ ଟୋଟାଲି। ମଣିମା କୁଆ ଗଲେ? ମଣିମା କୁଆ ଗଲେ?